Good morning students. ଆମେ ଆଜି କାପାସିଟାନ୍ସ ଚାପ୍ଟରଟିକୁ କଭର କରିବା। ଆଜି ଆମର ଲାଷ୍ଟ ଲେକ୍ଚର କାପାସିଟାନ୍ସର ଆମେ ସବୁ ସାରି ଦେଇଛେ। ଆମର କେବଳ ରହିଗଲା କ'ଣ? Energy stored by a capacitor, energy density, ତାପରେ ଆମର ରହିଗଲା ଯେ ଚାର୍ଜ ରିଡିଷ୍ଟ୍ରିବ୍ୟୁସନ। ଯେତେବେଳେ ଯୋଡ଼େ କାପାସିଟରକୁ ଆମେ ପରସ୍ପର ସାଙ୍ଗରେ କନେକ୍ଟ କରାଉଛେ, ସେ ଯେଉଁ ଚାର୍ଜର ରିଡିଷ୍ଟ୍ରିବ୍ୟୁସନ ହେଉଛି, ତାର ଏମାଉଣ୍ଟ, ପୋଟେନ୍ସିଆଲର ଏମାଉଣ୍ଟ, ଏନର୍ଜି ଲସ୍, ଏଇତକ ପାର୍ଟ ଆମେ ଦେଖିଲେ ଆମର ଏ କାପାସିଟାନ୍ସ ଚାପ୍ଟରଟି କଭର ହେଇଯିବ। ଚାଲ ତ ଆଜି ଷ୍ଟାର୍ଟ କରିବା କାପାସିଟାନ୍ସ ଚାପ୍ଟରର ଲାଷ୍ଟ ପାର୍ଟ। ଆଚ୍ଛା, କାପାସିଟର ଗୋଟେ ଏମିତିକା ଇନଷ୍ଟ୍ରୁମେଣ୍ଟ ଯିଏ ବାସ୍ତବରେ କ'ଣ କରୁଛି ନା ସାର୍, ଚାର୍ଜ ଷ୍ଟୋର କରୁଛି। ଚାର୍ଜ କେମିତି ଷ୍ଟୋର କରିପାରିବ? ଆମେ ଦେଖିଲେ ଗୋଟେ ପାରାଲାଲ ପ୍ଲେଟ୍ କାପାସିଟରରେ ଆମର ଭିତର ପାର୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ରହୁଥିଲା? ଗସ୍ ଥିଓରମକୁ ନେଇକି ଆମେ ୟୁଜ୍ କରୁଥିଲେ। ଇଏ ମନେକର ଆମର ଗୋଟେ ପ୍ଲେଟ୍ ହେଲା, ଇଏ ମନେକର ଆଉ ଗୋଟେ ପ୍ଲେଟ୍ ହେଲା, ଏଇଟା ମନେକର ଗୋଟେ ଆମର ପାରାଲାଲ ପ୍ଲେଟ୍ କାପାସିଟର ହଉ। ୟା ଦେହରେ ଆମେ ମନେକର ନେଲେ plus sigma surface charge density, ୟା ପାଇଁ ନେଲେ ମନେକର minus sigma surface charge density। ତ ଆମେ ଗସ୍ ଥିଓରମ ଅନୁସାରେ ଦେଖୁଥିଲେ, ଇଏ ଯେହେତୁ ପଜିଟିଭ ଅଛି, ୟା ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ ରହିବ ଆୱେ। ଇଏ ଯେହେତୁ ନେଗେଟିଭ ଅଛି, ୟା ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ ରହିବ ଟୁୱାର୍ଡସ୍। ତାହେଲେ ଦି ଜଣ ଯୋଗୁଁ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ ସମାନ ରହିଲା ଏବଂ ଏମାନେ ଦି ଜଣ ଯାକ ଗୋଟିଏ ଡିରେକ୍ସନ ରହିଲେ ଭେକ୍ଟର କ୍ୱାଣ୍ଟିଟି ମିଶିଯିବେ। ତ ୟା ପାଇଁ ଆମେ ଗସ୍ ଥିଓରମ ପଢିଥିଲେ, ଇଲେକ୍ଟ୍ରିକ୍ ଫିଲ୍ଡ ହେବ sigma by two epsilon naught। ପୁଣି ୟା ପାଇଁ ବି ହେବ ସେଇ sigma by two epsilon naught। ତାହେଲେ ଦି ଜଣଙ୍କର ମିଶିକି ହେଇଗଲା two sigma by two epsilon naught ବା ସିଗ୍ମା ବାଇ ଏପ୍ସାଇଲନ୍ not. ବାହାର ପଏଣ୍ଟରେ କ'ଣ ହବ ନା ସାର୍, ମାଇନସ୍ ପାଇଁ ଆୱେ, ପ୍ଲସ୍ ପାଇଁ, ସରି, ମାଇନସ୍ ପାଇଁ ଟୁୱାର୍ଡସ୍, ପ୍ଲସ୍ ପାଇଁ ଆୱେ। ତାହେଲେ ଏଠି କ'ଣ ହେଇଯିବ ନା ଉଭୟଙ୍କ ପାଇଁ ହେଇଗଲା sigma by two epsilon naught, sigma by two epsilon naught। କିନ୍ତୁ ଏଇଟା ଯେହେତୁ ଅପୋଜିଟ୍ ଡିରେକ୍ସନରେ ମାଇନସ୍ ହେଇଯିବ, ତାହେଲେ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ଏଠି ଜିରୋ। ଏକ୍ଜାକ୍ଟ ସେମ୍ କେସ୍ରେ ଏଠି ବି ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ଜିରୋ ହେଇଯିବ। ତାହେଲେ ବାହାରେ ଇଲେକ୍ଟ୍ରିକ୍ ଫିଲ୍ଡ ଜିରୋ, ଭିତରେ electric field sigma by epsilon naught। ତାହେଲେ କାପାସିଟର କ'ଣ କରୁଛି? ଇଲେକ୍ଟ୍ରିକ୍ ଫିଲ୍ଡଟାକୁ ନିଜ ଭିତରେ କନଫାଇଣ୍ଡ କରିକି ରଖୁଛି, ଆବଦ୍ଧ କରିକି ରଖୁଛି, ଷ୍ଟୋର କରିକି ରଖୁଛି। ତେଣୁ କାପାସିଟର ଯେଉଁ ଚାର୍ଜ ଷ୍ଟୋର କରେ, ଚାର୍ଜ ଷ୍ଟୋର କରିବା ଯୋଗୁଁ ତାର ଗୋଟେ ପୋଟେନ୍ସିଆଲ ଏନର୍ଜି କ୍ରିଏଟ୍ ହୁଏ। ସେ ପୋଟେନ୍ସିଆଲ ଏନର୍ଜିର ନେଚର ହେଲା ଇଲେକ୍ଟ୍ରିକାଲ। ତେଣୁ capacitor is an electrical instrument which stores electrical energy। ସେ କ'ଣ କରୁଛି? ନିଜ ଭିତରେ ଇଲେକ୍ଟ୍ରିକାଲ ଏନର୍ଜି ଷ୍ଟୋର କରିକି ରଖୁଛି। ମୁଁ ତମକୁ ପ୍ରଥମ କ୍ଲାସରେ କହିଥିଲି, ଯେତେବେଳେ ଆମର କୌଣସି ଗୋଟେ ବଡ଼ ବଡ଼ ଇନଷ୍ଟ୍ରୁମେଣ୍ଟ, ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ଯେତେବେଳେ ଷ୍ଟାର୍ଟ ହେବ, ତା ପାଇଁ ଆମକୁ ବହୁତ ଆମାଉଣ୍ଟର ଏନର୍ଜି ଏକକାଳୀନ ଅତି କ୍ଷୁଦ୍ର ସମୟରେ ଆବଶ୍ୟକ ପଡ଼ିବ। କୌଣସି ସବୁ ଷ୍ଟାର୍ଟ କରିବା ପାଇଁ ବହୁତ ଶକ୍ତିର ଆବଶ୍ୟକତା ଅଛି। ଥରେ ବୁଲିଗଲେ, ଥରେ କାମ ଆରମ୍ଭ ହେଇଗଲେ, ଇନର୍ସିଆ ଯୋଗୁଁ ଆଉ ବେଶୀ ଆମାଉଣ୍ଟର ଏନର୍ଜିର ଆବଶ୍ୟକତା ପଡ଼େ ନାହିଁ। କମ୍ ଆମାଉଣ୍ଟର ଏନର୍ଜିରେ ବି ମେଣ୍ଟେନାନ୍ସ ହେଇଯିବ। ତେଣୁ ଯେଉଁ ଆରମ୍ଭ ସମୟରେ ଯେଉଁ ଅଧିକ ପରିମାଣର ଶକ୍ତିର ଆବଶ୍ୟକତା ପଡ଼ିଲା, ତାକୁ କିଏ ଯୋଗେଇବ ନା କାପାସିଟର ଯୋଗେଇବ। ଘରେ ଯେଉଁ ଇଲେକ୍ଟ୍ରିକ କରେଣ୍ଟ ସପ୍ଲାଇ, ଯେଉଁ ଏନର୍ଜି ସପ୍ଲାଇ, ତାର ତ ଷ୍ଟେଡି ଗୋଟେ ନିର୍ଦ୍ଦିଷ୍ଟ ପରିମାଣ, ସେ ହଠାତ୍ ବଢ଼ିଯିବ କମିଯିବ ଏମିତି ଥୋଡ଼ି ହେବ କି? ତେଣୁ ଆମକୁ ହଠାତ୍ ଗୋଟେ ବଡ଼ ଆମାଉଣ୍ଟର, ଲାର୍ଜ ଆମାଉଣ୍ଟର ଏନର୍ଜି ଦରକାର ପଡ଼େ କୌଣସି ଗୋଟେ ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟକୁ ଷ୍ଟାର୍ଟଅପ୍ କରିବା ପାଇଁ, ଯାହାକି ଆମେ କାପାସିଟରର ସାହାଯ୍ୟରେ କରୁ। ତେଣୁ କାପାସିଟର କ'ଣ କଲା? ଏନର୍ଜି ଷ୍ଟୋର କଲା। ତ କାପାସିଟର ଯେଉଁ ଏନର୍ଜି ଷ୍ଟୋର କରେ, ତାର ପରିମାଣ କେତେ, ତାର ଡେରିଭେସନ ଆମେ ଦେଖିବା। ତ ଆମେ ଏଇଟା ଗୋଟେ important question council point of ଭ୍ୟୁରୁ, ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ। ତ ଆମେ ହେଡିଂ କଲେ energy stored by a parallel plate capacitor। Heading କରିଦେବା energy stored by a parallel plate capacitor। ଆଚ୍ଛା, ଇଏ ଗୋଟେ ପାରାଲେଲ ପ୍ଲେଟ୍ କାପାସିଟର ହଉ। ୟାର କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ମନେକର କ୍ୟୁ ପରିମାଣର ଚାର୍ଜ ଅଛି, ୟାର ପୋଟେନ୍ସିଆଲ ମନେକର ଭି ଏବଂ ୟାର କାପାସିଟାନ୍ସ ମନେକର ସି। ଆମେ କ'ଣ କଲେ, ୟାକୁ ମନେକର ଆଉ କିଛି ଚାର୍ଜ ଯୋଗେଇବା ବ୍ୟାଟେରୀ ଥ୍ରୁରେ। ଆମେ କ'ଣ କରିବାକୁ ଚାର୍ଜ ଯୋଗେଇବା। କେତେ ପରିମାଣ ଚାର୍ଜ ଯୋଗେଇବା? ମନେକର ଡିକ୍ୟୁ ଆମାଉଣ୍ଟର ଚାର୍ଜ ଯୋଗେଇବା। ଅଲରେଡି ତା ଦେହରେ କ୍ୟୁ ଚାର୍ଜ ଅଛି। ଯଦି ଆମେ ଆଉ ଡିକ୍ୟୁ ଚାର୍ଜ ଦେବା, ତାହେଲେ ସେ କ୍ୟୁ ଡିକ୍ୟୁ କୁ ରିପେଲ୍ କରିବ, କାରଣ same charge repel each other। ତାହେଲେ ବର୍ତ୍ତମାନ ଡିକ୍ୟୁ ଆମାଉଣ୍ଟର ଚାର୍ଜ ଯଦି ଆମେ ସେ କାପାସିଟର ଭିତରେ ଷ୍ଟୋର କରିବାକୁ ଚାହୁଁଛେ, ତା ପାଇଁ ଆମକୁ କିଛି ଏକ୍ସଟର୍ନାଲ ୱାର୍କ କରିବାକୁ ପଡ଼ିବ, କାରଣ ପ୍ରଥମରୁ ଏକ୍ଜିଷ୍ଟିଂ ଥିବା ଚାର୍ଜ ବର୍ତ୍ତମାନ ମଧ୍ୟ ରିପେଲ୍ କରିବା ଆରମ୍ଭ କଲେଣି। ତେଣୁ ମୋତେ ବାହାରୁ କିଛି ବଳ ଖର୍ଚ୍ଚ କରି କାର୍ଯ୍ୟ କରେଇଲେ ଯାଇକରି ଡିକ୍ୟୁ ଆମାଉଣ୍ଟର ଚାର୍ଜ ଷ୍ଟୋର ହେବ। ଯେତିକି ପରିମାଣର ମୁଁ ଏନର୍ଜି ଏଠି ଷ୍ଟୋର କରିପାରିବି ବା ଯେତିକି ପରିମାଣର ମୁଁ ୱାର୍କ କରିବି, ସେତିକି ପରିମାଣର ଏନର୍ଜି ଷ୍ଟୋର ହେବ, ହଁ କି ନା? ତାହେଲେ let dW amount of work need to be done to Send dq amount of charge into the capacitor. ଆଚ୍ଛା, ତାହେଲେ dq କେତେ, dw କେତେ ହେବ ନା ସାର୍, ୱାର୍କ ଡନ୍ ଆମେ ଜାଣିଛେ ଚାର୍ଜ ଇଣ୍ଟୁ ପୋଟେନ୍ସିଆଲ। ତାହେଲେ ଲେଖିବା ଏଠି ପୋଟେନ୍ସିଆଲ କେତେ ଅଛି ନା V। କେତେ ଚାର୍ଜ ଦେଲ ନା dq। ତାହେଲେ total amount of work Q charge ଦେବା ପାଇଁ କେତେ କରିବା ବା Q not ଦେବା ପାଇଁ କେତେ କରିବା? ତାହେଲେ work done equal to integration of small work done, ତାମାନେ ଇଣ୍ଟିଗ୍ରେସନ ଅଫ V dq। ମନେକର ତମେ 0 ରୁ Q not ଦେଲ, ପ୍ରଥମେ 0 ରୁ ଷ୍ଟାର୍ଟ କରି କରି କେତେ ଚାର୍ଜ ଦେଲ ତାକୁ? Q not charge ଦେଲ। ଯେହେତୁ ଏଠି ଆମର ଫଙ୍କସନ ଅଛି Q, ତମେ ଲିମିଟ ବି Q ରେ ଚୁଜ୍ କଲେ, ତାହେଲେ dW integration ହେଲା V dq। ଆଚ୍ଛା, V କ'ଣ ଚାର୍ଜ ଉପରେ ଡିପେଣ୍ଡେଣ୍ଟ ନା? ହଁ, V charge ଉପରେ dependent. Q by C formula, V equal to Q by C, Q equal to CV, V equal to Q by C। ତ ମୁଁ V ଜାଗାରେ ପକେଇଦେଲି Q by C into dq integration 0 to Q naught। ଆଚ୍ଛା, C constant, ଗୋଟେ କାପାସିଟର କାପାସିଟାନ୍ସଟା କନଷ୍ଟାଣ୍ଟ, ତାହା ତାର ଆକାର ଆକୃତି ଉପରେ ନିର୍ଭର କରେ, କୋଉ ମିଡିୟମ ଅଛି ନିର୍ଭର କରେ। ମୁଁ ତ ଏଠି ନା ଆକାର ଆକୃତି ନା ମିଡିୟମ ଚେଞ୍ଜ କରୁଛି, ତେଣୁ କାପାସିଟାନ୍ସ ସମାନ ରହିଲା, କନଷ୍ଟାଣ୍ଟ ରହିଲା, ବାହାରକୁ ପଳେଇ ଆସିଲା। ରହିଗଲା କ'ଣ ନା Q dq ର ଇଣ୍ଟିଗ୍ରେସନ 0 ଟୁ Q not. ଆଚ୍ଛା, 1 ବାଇ C କୁ 1 ବାଇ C ରଖ। ବର୍ତ୍ତମାନ, ସରି, ବର୍ତ୍ତମାନ ୟାଙ୍କର ଇଣ୍ଟିଗ୍ରେସନ ହେଇଯିବ Q dq ର Q square by 2, Q square by 2, 0 to Q naught। ତାହେଲେ ହେଇଗଲା 1 ବାଇ C Q not ର ସ୍କୋୟାର ବାଇ 2। ତାହେଲେ ଆମେ ଜାଣିଛେ work done equal to energy stored, that is କେତେ ଆସିଲା? Half Q square by C। ଯଦି ଆମେ Q ଆମାଉଣ୍ଟର ଚାର୍ଜ ଷ୍ଟୋର କରିବା, Q not ହେଲେ Q not ର ସ୍କୋୟାର ହେଉଛି, Q amount ପାଇଁ Q square ହେଇଯିବ। ଆଚ୍ଛା, ମୁଁ କେମିତି ଲେଖିପାରିବି Q ଜାଗାରେ Q equal to CV ନା? ହଁ, ତ half C square V square by C, that is half CV square। ଆଚ୍ଛା, C ଜାଗାରେ ଲେଖିପାରିବା Q by V, ତାହେଲେ ଇଏ ହେଇଯିବ ହାଫ୍ C ଜାଗାରେ Q by V into V square, ଗୋଟେ V ଗୋଟେ V କଟିଗଲା, ହାଫ୍ QV। ତାହେଲେ ଏଇ ଯେଉଁ potential energy, electrical energy stored by capacitor, ତିନିଟା ସୂତ୍ର ଆସିଲା। ଗୋଟେ Q square by 2 C, ଗୋଟେ CV square by 2, ଗୋଟେ QV by 2। ତିନିଟା ଫର୍ମୁଲା ତମେ ଯେତେବେଳେ ଯୋଉଟା ପ୍ରଶ୍ନ ଅନୁସାରେ ବ୍ୟବହାର କରିବ। ଠିକ ଅଛି। ଏନର୍ଜି ଷ୍ଟୋରର ଫର୍ମୁଲା ହେଲା ଇଏ। ଠିକ ଅଛି ରେ। ଆମେ ମନେକର ୟାକୁ ଛୋଟିଆ ମୋଟିଆ କ୍ୱେଶ୍ଚିନ୍ ଦେବା ଯେ କୌଣସି ଗୋଟେ କାପାସିଟାନ୍ସର ପୋଟେନ୍ସିଆଲ 2 ଗୁଣା ବଢ଼ିଗଲା, ତାହେଲେ ତାର ଏନର୍ଜି କେତେ ଗୁଣା ବଢ଼ିବ, ଷ୍ଟୋର ଏନର୍ଜି କେତେ ଗୁଣା ବଢ଼ିବ, ଚାର୍ଜ ବଢ଼ିଗଲା, ଚାର୍ଜ କମିଗଲା, ଯେକୌଣସି ଭ୍ୟାରିଏବଲ ନେଇ କରିପାରିବ। ଆଚ୍ଛା, ଏଥିରେ ଗୋଟେ ଛୋଟିଆ ଜିନିଷ ଆଡ୍ କରିଦେଉଛି, energy density, small u, energy density। ଇଏ କ'ଣ? ଇଏ ହେଉଛି energy stored per unit volume, energy stored per volume। ଆଚ୍ଛା, half C V square divided volume କୁ ବଡ଼ ଭି ନେଉଛି। ଆଚ୍ଛା, half C V square, volume କ'ଣ ହବ ରେ? ଭଲ୍ୟୁମ୍ ହବ ଏରିଆ ଇଣ୍ଟୁ ଲେନ୍ଥ। ଆଚ୍ଛା, ହାଫ୍ କାପାସିଟାନ୍ସର ସୂତ୍ର ପକେଇଲି ଏପ୍ସାଇଲନ୍ not A by D, ଏଠି ଡି କରିଦେ, ଏରିଆ ଇଣ୍ଟୁ ଡି। ଠିକ ଅଛି, ଏଟା ଡିଷ୍ଟାନ୍ସ ହେଲା ଡି, ଏରିଆ ହେଲା ଏ, ଭଲ୍ୟୁମ୍ ହେଇଗଲା A into D, area into length। ଆଚ୍ଛା ଦେଖେ, ତାହେଲେ କାପାସିଟାନ୍ସ ଜାଗାରେ epsilon naught A by D into potential square V square divided by A into D, ହଁ କି ନା? ତାହେଲେ ଆମର ଏଇଟା ଏ ଏ କଟିଯିବ, ଏ ଏ କଟିଗଲା, ରହିଲା କ'ଣ? Half epsilon naught V square D, ପୁଣି ଗୋଟେ ଡି, ତାହେଲେ ହେଇଗଲା half epsilon naught V square by D square। ତାହେଲେ ହେଇଗଲା ହାଫ୍ epsilon naught E square. ଆରେ, ଇ କ'ଣ ନା ଇଲେକ୍ଟ୍ରିକ ଫିଲ୍ଡ। କ'ଣ ପାଇଁ ନା ସାର୍, ଇଲେକ୍ଟ୍ରିକ ଫିଲ୍ଡର ସୂତ୍ର ହେଲା V by D, potential by distance, ହଁ କି ନା? ଇ ର ଫର୍ମୁଲା କ'ଣ? ଇ ହେଲା, ସରି, ଇ ର ଫର୍ମୁଲା କ'ଣ? Minus dV by dr। ଯଦି ମୁଁ ଦି ପଟର ମଡ୍ ନେଇଯିବି, ତାହେଲେ କ'ଣ ହେଇଯିବ? E equal to dV by dr। ତା ମାନେ E equal to potential by distance, V by D। ବୁଝିଲା? Energy density half epsilon naught E square. Energy density ସୂତ୍ର କ'ଣ ଆସିଲା? Half epsilon naught E square. E କ'ଣ ନା ଇ ହେଉଛି ସାର୍ ଇଲେକ୍ଟ୍ରିକ ଫିଲ୍ଡ। ଇ କ'ଣ? Electric field. ଏପ୍ସାଇଲନ୍ ହେଲା permittivity. This is energy density. ତ କାପାସିଟର ଏନର୍ଜି ଷ୍ଟୋର୍ଡ ଫର୍ମୁଲା ହେଲା ହାଫ୍ CV square ବା ହାଫ୍ QV ବା V square by 2 C ନା କେତେ ଥିଲା? Q square by 2, sorry, Q square by 2 C। ଆଚ୍ଛା, ତାହେଲେ ଏଇଠି ଗୋଟେ ଛୋଟିଆ ପ୍ରୋବ୍ଲେମ୍ କହୁଛି ତମମାନଙ୍କୁ। ସପୋଜ ଇଏ ଗୋଟେ ମୋର ଦେଲା ଚାର୍ଜ ଆଉ ପୋଟେନ୍ସିଆଲର ଗ୍ରାଫ, ଚାର୍ଜ ଆଉ ପୋଟେନ୍ସିଆଲର ଗ୍ରାଫ। ମନେକର ଗ୍ରାଫଟା ଏଇଭଳିଆ ରହିଲା। ତାହେଲେ କୋଶ୍ଚିନ୍ ପଚାରିବ ଯେ ଏଇ କାପାସିଟରର ଏନର୍ଜି ଷ୍ଟୋର କେତେ? ତ ଆମେ ଜାଣିଛେ ହାଫ୍ QV। Formula କ'ଣ ଜାଣିଛେ? ଫର୍ମୁଲା କ'ଣ ଜାଣିଛେ? Half QV। Energy store formula QV by 2, QV by 2। ତ ଆମେ କ'ଣ କରିବା ନା sir, area under the graph ନେବା। ଏଥିରେ କ'ଣ ନେବା? Area under the graph choose କରିବା। ଏରିଆ ଅଣ୍ଡର the graph କହିଲେ କ'ଣ? ଏରିଆ ଅଣ୍ଡର the graph କହିଲେ ଏକ୍ସ ଆକ୍ସିସରେ, ୱାଇ ଆକ୍ସିସରେ କ୍ୟୁ ଆଉ ଭି ଅଛି, ତାହେଲେ ହାଫ୍ କ୍ୟୁ ହେଇଯିବନି? Triangle, half base into height. Height ହେଲା କ୍ୟୁ, ହାଇଟ୍ ହେଲା କ୍ୟୁ, ବେସ୍ ହେଲା ଭି। ତେଣୁ ସପୋଜ ଏଠି ଦେଇଥିବ ଆମକୁ 10 ମାଇକ୍ରୋକୁଲମ୍ 2 ଭୋଲ୍ଟ, ତାହେଲେ ଆମର ଏନର୍ଜି ଷ୍ଟୋର୍ଡ ଫର୍ମୁଲା କେତେ ହେବ? Half 10 into 10 to the power minus 6 micro ପାଇଁ ଇଣ୍ଟୁ 2। ତାହେଲେ 2 2 କଟିଗଲା, 10 ଇଣ୍ଟୁ ମାଇନସ୍ 6 ହେଲା 10 to the power minus 5 joule। ଏତିକି ଏନର୍ଜି ଷ୍ଟୋର୍ଡ ହେବ, ବୁଝିଲା? ତ ଆମେ half CV square, half QV, Q square by 2 C formula use କରିପାରିବା, ଏନର୍ଜି ଡେନ୍ସିଟିର ଏଇ ବାଲା ଫର୍ମୁଲା ୟୁଜ୍ କରିପାରିବା। ଆଚ୍ଛା, ନେକ୍ସଟ ହେଲା, ସପୋଜ ଆମ ପାଖରେ ଯୋଡ଼େ ସ୍ଫିଅରିକାଲ କାପାସିଟର ଅଛି, ଯୋଡ଼େ ସ୍ଫିଅରିକାଲ କାପାସିଟର ଅଛି। ପ୍ରଥମର ରେଡିୟସ୍ ମନେକର R1, ଦ୍ୱିତୀୟର ରେଡିୟସ୍ ମନେକର R2। ପ୍ରଥମ ପାଖରେ ଚାର୍ଜ ଅଛି ମନେକର Q1, ଦ୍ୱିତୀୟ ପାଖରେ ଚାର୍ଜ ଅଛି ମନେକର Q2। ପ୍ରଥମର ପୋଟେନ୍ସିଆଲ ସପୋଜ V1, ଦ୍ୱିତୀୟର ପୋଟେନ୍ସିଆଲ ସପୋଜ V2। ପ୍ରଥମର କାପାସିଟର ମନେକର C1, ଦ୍ୱିତୀୟର କାପାସିଟାନ୍ସ ମନେକର C2। ୟାଙ୍କୁ ଆମେ କ'ଣ କଲେ? ଗୋଟେ କଣ୍ଡକ୍ଟର ଥ୍ରୁରେ ମନେକର ଜଏନ୍ କରିଦେଲେ। ମନେକର let V1 is greater than V2 ଏବଂ ୟାର ନାଁ ମନେକର ଏ ନେଲି, ୟାର ନାଁ ମନେକର ବି ନେଲି। ତାହେଲେ ମତେ ଚାର୍ଜ କୋଉଠୁ କୋଉଠି ଟ୍ରାନ୍ସଫର ହବ? ଯେତେବେଳେ ଆମେ କଣ୍ଡକ୍ଟର ଥ୍ରୁ ଲଗେଇବା ବା ପରସ୍ପରକୁ ଫିଜିକାଲ ଟଚ୍ କରିଦେବା, ତାହେଲେ ଚାର୍ଜ ଫ୍ଲୋ ହବ, କାରଣ ତାଙ୍କ ଭିତରେ ପୋଟେନ୍ସିଆଲ ଡିଫରେନ୍ସ ଏକ୍ଜିଷ୍ଟ କରୁଛି। ପୋଟେନ୍ସିଆଲ ଚାର୍ଜ କୋଉଠୁ କୋଉଠି ଫ୍ଲୋ କରେ ନା ହାୟର ପୋଟେନ୍ସିଆଲ ରୁ ଲୋୟର ପୋଟେନ୍ସିଆଲ କୁ। ତାମାନେ ବଡି ଏ ରୁ ବି କୁ ଚାର୍ଜ ଟ୍ରାନ୍ସଫର ହବ। ତାହେଲେ ଯୋଉ ଚାର୍ଜ ଟ୍ରାନ୍ସଫର ହେଲା ପରେ ଯୋଉ ଚାର୍ଜ ରହିବ ଏ ରେ ଆଉ ବି ରେ, ସେମାନଙ୍କର ପରିମାଣ କେତେ ହବ, ପୋଟେନ୍ସିଆଲ କେତେ ହବ, ହଁ କି ନା? ଏଇସବୁ ଜିନିଷ ଆମେ ଦେଖିବା। ଆଚ୍ଛା, ତାହେଲେ ମତେ କହ, ଯେତେବେଳେ ମନେକର କିଛି ପରିମାଣର ଚାର୍ଜ, କ୍ୟୁ ପରିମାଣର ଚାର୍ଜ ମନେକର Q1 ରୁ Q2 ପଳେଇଲା, ତାହେଲେ ବର୍ତ୍ତମାନ ଯୋଉ Q1 charge ଥିଲା ତାହା ମନେକର Q1 dash ହେଇଗଲା। ତାହେଲେ Q1 dash ପାଇଁ ଆମେ କ'ଣ ଲେଖିପାରିବା? Q1 minus Q। ଯୋଉ ନୂଆ ଚାର୍ଜ ଡେଭଲପ ହେଲା ବି ଉପରେ, Q2 dash ନେବା, ତାହା କେତେ ହବ? ତାହା ଥିଲା Q2, ଆସିଲା ସେପଟୁ Q, ତାହେଲେ ଟୋଟାଲ ହେଇଗଲା Q2 plus Q। ଠିକ ଅଛି? ଆଚ୍ଛା ସାର୍, ଠିକ ଅଛି। ବର୍ତ୍ତମାନ ଟୋଟାଲ ଚାର୍ଜ ଆଗରୁ ଥିଲା କେତେ? Q net ଥିଲା କେତେ ନା ସାର୍, Q1 plus Q2। ବର୍ତ୍ତମାନ Q net କେତେ ରହିବ? Q net final, Q net initial ବର୍ତ୍ତମାନ କେତେ ରହିବ ରେ? ନା sir, Q1 dash plus Q2 dash, ହଁ କି ନା? ତାହେଲେ by principle of conservation of charge ଆମେ କହିପାରିବା Q1 plus Q2 equal to Q1 dash plus Q2 dash, ହଁ କି ନା? By principle of conservation of charge, by principle of conservation of charge ଆମେ କ'ଣ ଲେଖିପାରିବା? Q1 plus Q2 equal to Q1 dash plus Q2 dash। ତମେ ମ୍ୟାଥମେଟିକାଲି କୁ ଚେକ୍ କରିପାରିବ। Q1 dash ଜାଗାରେ Q1 minus Q, Q2 dash ଜାଗାରେ Q2 plus Q, minus Q plus Q କଟିଗଲେ Q1 plus Q2 କୁ ହିଁ ରଖିଲେ, ହଁ କି ନା? ଆଚ୍ଛା, ଠିକ ଅଛି ସାର୍। ଆଚ୍ଛା ସାର୍, ଚାର୍ଜ କୋଉ ପର୍ଯ୍ୟନ୍ତ ଟ୍ରାନ୍ସଫର ହେବ ନା ଯେ ପର୍ଯ୍ୟନ୍ତ ଉଭୟଙ୍କର ପୋଟେନ୍ସିଆଲ ସମାନ ନ ହେଇଛି, ହଁ କି ନା?
ତାହେଲେ ଉଭୟଙ୍କର ଯେଉଁ ପୋଟେନ୍ସିଆଲ ସମାନ ହେଇଯିବ, ତାକୁ ମୁଁ ଲେଖିଦେଉଛି common potential, VC, common potential. Charge redistribution will occur, charge redistribution will occur between the two conductor ବା two capacitor, between the two capacitor until both have a common potential. ଆଚ୍ଛା, ଉଭୟଙ୍କର ପୋଟେନ୍ସିଆଲ ସମାନ ହେବ ମାନେ ସତେ ଯେମିତି parallel connected. Parallel connected net capacitance କେତେ ହୁଏ ନା C1 plus C2। ଆଚ୍ଛା, ନେଟ୍ ଚାର୍ଜ କେତେ ହେବ ନା Q1 plus Q2, ହଁ କି ନା? ତାହେଲେ ଆମେ ଲେଖିପାରିବା Q1 ଜାଗାରେ, ଆଚ୍ଛା, ମୁଁ ଲେଖିଦେଉଛି Q net by C net। Q net ଜାଗାରେ Q1 plus Q2, C net ଜାଗାରେ C1 plus C2। ଆମେ Q1 କୁ ରିପ୍ଲେସ୍ କରିଦେବା ଚାଲ, C1 V1 plus C2 V2 by C1 plus C2। ତ କମନ୍ ପୋଟେନ୍ସିଆଲର ସୂତ୍ର ଆମକୁ କ'ଣ ମିଳିଲା? C1 V1 plus C2 V2 by C1 plus C2। ଇଏ କମନ୍ ପୋଟେନ୍ସିଆଲ। ଆଚ୍ଛା, ଯେଉଁ ଚାର୍ଜ ରିଡିଷ୍ଟ୍ରିବ୍ୟୁଟ୍ ହେବ ତାର ରେସିଓ କେତେ ହେବ ଦେଖେ। ବର୍ତ୍ତମାନ ତୁ କହିପାରିବୁ ଯେଉଁ ନୂଆ ଚାର୍ଜ ମୋ ପାଖରେ ଅଛି ତାହା Q1 dash ଏବଂ ମୋର କାପାସିଟର ଚେଞ୍ଜ ହେଇନି। କାପାସିଟରଟା ଇଣ୍ଟ୍ରିନ୍ସିକ୍ ପ୍ରପର୍ଟି, ତାର ଆକାର ଆକୃତି ଉପରେ ଡିପେଣ୍ଡ କରେ। ଆକାର ଆକୃତି ପରିବର୍ତ୍ତନ ଆସିନି, ତେଣୁ କାପାସିଟର ଚେଞ୍ଜ ହେବ ନାହିଁ। ତାହେଲେ Q1 dash by C1 equal to ମନେକର V1 dash. ସେମିତି Q2 dash by C2 equal to V2 dash, ଯେଉଁ ପୋଟେନ୍ସିଆଲ ଆଙ୍କର ହେଇଯାଇଥିବ ଚାର୍ଜ ରିଡିଷ୍ଟ୍ରିବ୍ୟୁଟ୍ ପରେ। ବଟ୍ ଆମକୁ କହିছে ଚାର୍ଜ ସେଇ ପର୍ଯ୍ୟନ୍ତ ଡିଷ୍ଟ୍ରିବ୍ୟୁଟ୍ ହେବ ଯେଉଁ ପର୍ଯ୍ୟନ୍ତ ଉଭୟଙ୍କର ପୋଟେନ୍ସିଆଲ ସମାନ ନ ହେଇଛି। ତା ମାନେ ଇନଡାଇରେକ୍ଟଲି ଆମେ ଏହା କହୁଛେ V1 dash equal to V2 dash equal to VC, common potential. Charge ବା ପୋଟେନ୍ସିଆଲ ସମାନ ହେଇଯିବ ଚାର୍ଜ ଡିଷ୍ଟ୍ରିବ୍ୟୁସନ ବନ୍ଦ ହେବା ପର୍ଯ୍ୟନ୍ତ। ତାହେଲେ ଆମେ ଲେଖିପାରିବା Q1 dash by C1 equal to Q2 dash by C2। ତାହେଲେ ଏଠୁ ଆମେ ଗୋଟେ ଫର୍ମୁଲା କାଢ଼ି ଦେଇପାରିବା Q1 dash by Q2 dash ର, Q1 dash by Q2 dash equal to C1 by C2। ତାହେଲେ ଆମ ପାଖରେ ତିନିଟା ଫର୍ମୁଲା ରହିଲା। ଗୋଟେ Q1 dash plus Q2 dash equal to Q1 plus Q2, equation 1 ୟାକୁ ଧର ସପୋଜ ଇକ୍ୱେସନ 1, ୟାକୁ ଇକ୍ୱେସନ 2 ଧର, ୟାକୁ ଇକ୍ୱେସନ 3 ଧର। ତିନିଟା ଇକ୍ୱେସନକୁ ଭଲସେ ମାର୍କ କର। ଏଥିରେ ଆମେ କମନ ପୋଟେନ୍ସିଆଲ କେତେ ଜାଣିପାରିବା ଏବଂ ଚାର୍ଜ କାହା ପାଖରେ କେତେ ରହିଲା ତାକୁ ବି ଜାଣିପାରିବା। ସାର୍, ଚାର୍ଜ କେମିତି ରହିଲା ଜାଣିବା? ଆମେ ରେସିଓ ଆଡିସନ ଜାଣୁଛେ। ହଁ, ଆମର ଯୋଡ଼େ ଭେରିଏବଲ, ଗୋଟେ Q1 dash ଆଉ ଗୋଟେ Q2 dash, ଆମ ପାଇଁ ଯୋଡ଼େ ଇକ୍ୱେସନ ଅଛି, ତାକୁ ସଲ୍ଭ କରିପାରିବା। ବୁଝିଲା କଥା? ଆଚ୍ଛା, ଗୋଟେ ଛୋଟିଆ ପ୍ରୋବ୍ଲେମ ଏଠି କରିଦେବୁ। ଦେଖ, ସପୋଜ ଇଏ ଗୋଟେ 10 ମାଇକ୍ରୋକୁଲମ ଚାର୍ଜ ବାଲା 5 ମାଇକ୍ରୋଫ୍ୟାରେଡ ବାଲା କାପାସିଟରଟେ। ଇଏ ଆଉ ଗୋଟେ ୟା ପାଖରେ ମନେକର ଅଛି 20 ମାଇକ୍ରୋଫ୍ୟାରେଡ କାପାସିଟାନ୍ସ ଏବଂ ଚାର୍ଜ ଅଛି ସପୋଜ 50 ମାଇକ୍ରୋକୁଲମ। ତାହେଲେ ଏହାର ପୋଟେନ୍ସିଆଲ କେତେ ହେବ? ପୋଟେନ୍ସିଆଲ ସୂତ୍ର କ'ଣ? C1 V1, C1, sorry, Q। Potential ସୂତ୍ର ହେଲା V1 equal to Q1 by C1, Q by C, potential Q by C। ତାହେଲେ Q କେତେ ନା 10, C କେତେ ନା 5, ତାହେଲେ 2 ଭୋଲ୍ଟ ପୋଟେନ୍ସିଆଲ ହେଇଗଲା 2 ଭୋଲ୍ଟ। ୟାର ପୋଟେନ୍ସିଆଲ କେତେ ହେବ ସାର୍? ଇଏ ବି ସେମିତି 20 by, sorry, 50 by 20, Q by C ବା 50 ଉପରେ ରହିବ, 20 ତଳେ ରହିବ। 50 ବାଇ 20 ମାନେ 2.5 ଭୋଲ୍ଟ। ତାହେଲେ ହାୟର ପୋଟେନ୍ସିଆଲ କିଏ ହେଇଗଲା? ଇଏ ମନେକର X, ଇଏ ମନେକର Y। ତାହେଲେ Y ରୁ ଚାର୍ଜ X କୁ ଟ୍ରାନ୍ସଫର ହେବ, ହଁ କି ନା? ଯେହେତୁ Y ର ପୋଟେନ୍ସିଆଲ ଅଧିକ। ତାହେଲେ ଆମେ ପ୍ରଶ୍ନ ପଚାରିବା ଯେ ଯେଉଁ ଚାର୍ଜ ରିଡିଷ୍ଟ୍ରିବ୍ୟୁଟ୍ ହେଲା କାହା ପାଖରେ କେତେ ରହିଲା, ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍, କେତେ ପୋଟେନ୍ସିଆଲ ପରେ ମାନେ ପରସ୍ପର ସାଙ୍ଗେ ସମାନ ହେଇଯିବ। ତା ମାନେ ଆମକୁ ଯୋଡ଼େ କୋଶ୍ଚିନ୍ ପଚରା, ତିନିଟା କୋଶ୍ଚିନ୍ ପଚରାଗଲା। ଗୋଟେ Q1 dash କେତେ ହେବ, ଗୋଟେ Q2 dash କେତେ ହେବ, ଆଉ ଗୋଟେ କମନ ପୋଟେନ୍ସିଆଲ କେତେ ହେବ। ତ ଆଚ୍ଛା, ଆମେ କ'ଣ କରିବା? ସୂତ୍ର ପକେଇବା। କମନ ପୋଟେନ୍ସିଆଲ ପାଇଁ ଡାଇରେକ୍ଟ ସୂତ୍ର C1 V1 plus C2 V2 by C1 plus C2। Direct ପକା, C1 V1, C1 V1, 5 into 2, ଇଏ 50 into 2 5, 5 into 2 ହେଇଗଲା 10, 50 into 2.5 ହେଇଗଲା 125, divided by C1 plus C2, C1 C1 55, 50 micro, sorry, 20 microfarad plus 5, 25 microfarad, 25। ତାହେଲେ ହେଲା 135 by 25। ଯାହା ଆସିବ 25 ଚଉ 100, 25 ପଞ୍ଚା 125, 10 ମିନିଟ୍ ପଡ଼ିଲା 100, 25 ଚଉ 100, 5.4, 5.4 ଭୋଲ୍ଟ। ଇଏ ମୋର କମନ ପୋଟେନ୍ସିଆଲ ହେଇଗଲା। ଆଚ୍ଛା, ବର୍ତ୍ତମାନ ଚାର୍ଜ କାଢ଼ିବା। ଚାର୍ଜ କେମିତି କାଢ଼ିବା ନା ସାର୍, ଆମ ପାଖରେ ଯୋଡ଼େ ସୂତ୍ର ଅଛି, ଗୋଟେ Q1 plus Q2, ଗୋଟେ Q1 dash by Q2 dash। ଆଚ୍ଛା, Q1 dash plus Q dash କେତେ ହେବ ନା କନଜରଭେସନ ଚାର୍ଜ ଅନୁସାରେ ୟା ପାଖରେ ଥିଲା 10 ମାଇକ୍ରୋକୁଲମ, ତା ପାଖରେ 20 ମାଇକ୍ରୋକୁଲମ, ତାହେଲେ ଟୋଟାଲ ହେଇଗଲା, ମୁଁ ଲେଖିଲି ଏଠି Q1 plus Q2 equal to Q1 dash plus Q2 dash equal to 10 plus 20, 10 microcoulomb plus 50 microcoulomb, 60 microcoulomb। କେତେ ଚାର୍ଜ ହେଇଗଲା ଟୋଟାଲ? 60 ମାଇକ୍ରୋକୁଲମ୍। ଆଚ୍ଛା, ରେସିଓ କେତେ ହେବ ରିଡିଷ୍ଟ୍ରିବ୍ୟୁଟେଡ୍ ଚାର୍ଜର? Q1 dash by Q2 dash, Q1 dash by Q2 dash equal to C1 by C2। C1 କେତେ ପାଇଥିଲା ରେ କାପାସିଟାନ୍ସ ପ୍ରଥମର ଫ୍ୟାରାଡେରେ? 5, ଦ୍ୱିତୀୟର 20। ତାହେଲେ ଲେଖିଲି Q1 dash by Q2 dash equal to 5 by 20, 1 by 4। Q1 dash by Q2 dash equal to 1 by 4। ତାହେଲେ implies that Q1 dash equal to Q2 dash by 4। ଆଚ୍ଛା, ବର୍ତ୍ତମାନ ୟାକୁ ନେଇକି ଉପରେ ଇକ୍ୱେସନ ୟୁଜ୍ କରିଦେବା, 60 ମିଶେଇ ଇକ୍ୱେସନରେ। ତାହେଲେ ମୁଁ କ'ଣ କଲି? Q1 dash କୁ, ସରି, Q2 dash କୁ Q2 dash ରଖିଲି, Q1 dash ଜାଗାରେ ପକେଇଦେଲି Q2 dash by 4 equal to କେତେ ହେବ? କନଜରଭେସନ ଚାର୍ଜରେ 60 ମାଇକ୍ରୋକୁଲମ୍। ତାହେଲେ ଲସାଗୁ 4 କରିଦେ, 4 ସେଠି ଗୁଣ 240, ଇଏ ଯୋଉ 4 plus 1 5 microcoulomb, 5 Q2 dash equal to 240। ତାହେଲେ Q2 dash equal to 240 by 5, ଇଏ ହେଇଗଲା 28 ମାଇକ୍ରୋକୁଲମ୍। ଠିକ ଅଛି, 28 ମାଇକ୍ରୋକୁଲମ୍। ତାହେଲେ ତା ପାଖରେ କେତେ ଥିବ? Q2 dash ଏୟା ପାଇଗଲୁ, Q1 dash କେତେ ହେବ ନା ସାର୍, Q1 dash ହେଲା Q total ଥିଲା 60 ମାଇନସ୍ Q dash, ତାହେଲେ 32 ହେଇଯିବ। 60 ମାଇକ୍ରୋକୁଲମ୍ ମାଇନସ୍ 28 ମାଇକ୍ରୋକୁଲମ୍, ତାମାନେ ହେଇଗଲା 32 ମାଇକ୍ରୋକୁଲମ୍। ତାହେଲେ ଚାର୍ଜ ଯେଉଁ ରିଡିଷ୍ଟ୍ରିବ୍ୟୁସନ ହେବ ତାର ରେସିଓ କାପାସିଟର ରେସିଓ ସାଙ୍ଗରେ ସମାନ ହେବ। ଚାର୍ଜ ଯେଉଁ ରିଡିଷ୍ଟ୍ରିବ୍ୟୁସନ ହେଲା ପରେ ତାଙ୍କର ଟୋଟାଲ ଚାର୍ଜ କେତେ ହେବ ନା ଇନିସିଆଲ ଟୋଟାଲ ଚାର୍ଜ ସମାନ ହେବ। ତ ଯୋଡ଼େ ଇକ୍ୱେସନ ଆମେ ଯୋଡ଼େ ଭେରିଏବଲ ସଲ୍ଭ କରୁଛେ। ଠିକ ଅଛି, ନେକ୍ସଟ ଆମେ ଯିବା ଏ ପ୍ରୋସେସରେ ଆମର ଏନର୍ଜି କେତେ ଲସ୍ ହେଉଛି। Loss of energy during the redistribution of the charge, during the redistribution of charge among the capacitors। ଯେହେତୁ ଚାର୍ଜଟା ଆମର, ସରି, ଏନର୍ଜିଟା ଆମର ଲସ୍ ହେଉଛି, ତ ମୁଁ ଗୋଟେ କାମ କରୁଛି, del U equal to UI minus UF ଲେଖୁଛି। କାହିଁକି ନା ସାର୍, ଲସ୍ ହେଉଛି ମାନେ ମୋର ପ୍ରଥମଟା ଅଧିକ, ପରଟା କମ୍, ଇନିସିଆଲ ଅଧିକ, ଫାଇନାଲଟା କମ୍। ତେଣୁ ମୁଁ ତାକୁ ପଜିଟିଭ ରଖିବା ପାଇଁ ଇନିସିଆଲରୁ ଫାଇନାଲକୁ ମାଇନସ୍ କରିଦେବି। ଫାଇନାଲ ଇନିସିଆଲ ମାଇନସ୍ କରିବ ତ ମାଇନସ୍ ଆସିବ, ମାଇନସ୍ ଅର୍ଥ କେବଳ ଲସ୍, ଆଉ କିଛି ନୁହେଁ। ତ ଆମେ ଜାଣିଛେ ଲସ୍ ହେବ, ତେଣୁ ଆମେ UI minus UF କରିଦେଉଛେ। UI କ'ଣ ନା ସାର୍, ଚାର୍ଜ ରିଡିଷ୍ଟ୍ରିବ୍ୟୁସନ ହେବା ପୂର୍ବର ଏନର୍ଜି। ତାହେଲେ UI କେତେ ହେବ? UI ହେବ ହାଫ୍ C1 V1 ର ସ୍କୋୟାର ପ୍ଲସ୍ ହାଫ୍ C2 V2 ର ସ୍କୋୟାର। ପ୍ରଥମରୁ ଏତିକି ଏତିକି କାପାସିଟାନ୍ସ, ଏତିକି ଏତିକି ପୋଟେନ୍ସିଆଲ ଥିଲା, ତ ଏନର୍ଜି ଏତିକି ଷ୍ଟୋର ହେବ। You final କ'ଣ ହେବ ନା ହାଫ୍ C1 common ପୋଟେନ୍ସିଆଲର square plus half C2 common ପୋଟେନ୍ସିଆଲର square. ଆଚ୍ଛା, ତାହେଲେ ଡେଲ୍ you ଆମେ କହିଛେ UI minus UF। ତାହେଲେ ଗୋଟେ କାମ କରୁଛି, ହାଫ୍ କମନ୍ ନେଇଯାଉଛି, ରହିଗଲା C1 V1 ର ସ୍କୋୟାର ପ୍ଲସ୍ C2 V2 ର ସ୍କୋୟାର C2 V2 ର ସ୍କୋୟାର ମାଇନସ୍ ହାଫ୍ କମନ୍ ନେଇଯା, C1 VC ର ସ୍କୋୟାର ପ୍ଲସ୍ C2 VC ର ସ୍କୋୟାର। ଆଚ୍ଛା, ହାଫ୍ ଦୁଇ ଜଣଙ୍କୁ କମନ୍ ଯାଇପାରିବ ନା? ହଁ। ତାହେଲେ ରହିଲା C1 V1 ର ସ୍କୋୟାର, C2 V2 ର ସ୍କୋୟାର, C1 VC ର ସ୍କୋୟାର, C2 VC ର ସ୍କୋୟାର। ଗୋଟେ କାମ କରୁଛି, ଇଏ C1 V1 ର ସ୍କୋୟାର ପ୍ଲସ୍ C2 V2 ର ସ୍କୋୟାରକୁ ସେମିତି ରଖିଲି, ମାଇନସ୍ ଚିହ୍ନ ଅଛି, ୟାକୁ ଖୋଲୁଛି। C1 common potential ସୂତ୍ର କ'ଣ ଥିଲା ରେ? କମନ୍ ପୋଟେନ୍ସିଆଲ ଭିସିର ସୂତ୍ର କ'ଣ ଥିଲା? କମନ୍ ପୋଟେନ୍ସିଆଲ ଭିସିର ସୂତ୍ର କ'ଣ ଥିଲା? ସରି, ଆରେ ସେଟା ଉଡ଼ିଗଲା କି ରେ? ସେ ସ୍ଲାଇଡଟା କୁଆଡ଼େ ଉଡ଼ିଗଲା ନା କ'ଣ? ଏଠି ରହିଯାଇଛି। କମନ୍ ପୋଟେନ୍ସିଆଲ ସୂତ୍ର କ'ଣ ଥିଲା? C1 V1 plus C2 V2 by C1 plus C2। ଲେଖିଲି ଏଠି C1 V1 plus C2 V2 by C1 plus C2 ର square plus C2 into common potential square, ତାମାନେ ଶୁଣି C1 V1 plus C2 V2 by C1 plus C2 ର ସ୍କୋୟାର। ଆଚ୍ଛା, ହାଫ୍ କୁ ହାଫ୍ ରଖିବା, C1 V1 ର ସ୍କୋୟାର ପ୍ଲସ୍ C2 V2 ର ସ୍କୋୟାର। ବର୍ତ୍ତମାନ ବ୍ରାକେଟ୍ ଖୋଲିବା ଚାଲ। ତାହେଲେ ମୁଁ ଆକୁ C1 କୁ ପ୍ରଥମେ ଗୁଣୁଛି। ଆଚ୍ଛା, ଇଏ a plus b ର whole square, a square plus b square plus 2a ବାଲା ଫର୍ମୁଲାରେ ଆସିବ। ମାଇନସ୍ ସାଇନ୍ ଆଗକୁ ଆସିବ, ମାଇନସ୍ କରି ଏକାଥରେ ଗୁଣୁଛି। C1 square V1 square a square, C1 square V1 square ପୁଣି C1। ତାହେଲେ କ'ଣ ହେଇଗଲା? C1 ର କ୍ୟୁବ୍ V1 ର ସ୍କୋୟାର ମାଇନସ୍ C1 C2 ର ସ୍କୋୟାର V2 ର ସ୍କୋୟାର। ତଳେ C1 plus C2 ର ସ୍କୋୟାର। ସେମିତି ୟାକୁ ଭାଙ୍ଗ। ଆଚ୍ଛା, ପ୍ଲସ୍ 2 AB ଗୋଟେ ଫର୍ମୁଲା ପୁଣି ଯିବ, ପ୍ଲସ୍ 2 AB। ତାହେଲେ 2 AB ମାନେ 2 C1 C2 V1 V2 ପୁଣି C1। ତାହେଲେ ହେଇଗଲା 2 C1 square C2 V1 V2। ଆଚ୍ଛା, ସି ଏମିତି ମାଇନସ୍ ଅଛି, ପ୍ଲସ୍ ହେଇଗଲେ ମାଇନସ୍ ହେଇଯିବ ପୁଣି। ତାହେଲେ କ'ଣ ଲେଖିବି? C2 C1 ର ସ୍କୋୟାର V1 ର ସ୍କୋୟାର ପ୍ଲସ୍ C2 ର କ୍ୟୁବ୍ V2 ର ସ୍କୋୟାର ପ୍ଲସ୍, ସରି, ମାଇନସ୍ ଆସିବ ନା, ମାଇନସ୍ ଆସିବ ସବୁ। Minus 2 C1 C2 ର square V1 V2 whole divided by C1 plus C2 ର ସ୍କୋୟାର। ଆଚ୍ଛା, ତାହେଲେ ତ କମନ୍ ଦେଇଛି ଏଠି, ଦେଖିଲୁ କଟିବ କିଏ କି? C1 V1 ର ସ୍କୋୟାର, C2 V2 ର ସ୍କୋୟାର, VC ର ସ୍କୋୟାର କମନ୍ ନେଇଥିଲେ ପଡ଼ିଥାନ୍ତା, ସହଜ ହେଇଥାନ୍ତା। ମୁଁ ଆଉ ଥରେ କରୁଛି, କମନ୍ ନେଇକରି ବହୁତ ଲମ୍ବା ପ୍ରୋସିଜର ହେଇଯାଉଛି, ନହେଲେ ଲିଭେଇ ଦେଉଛି, ଆଉ ଥରେ କରିଦେବାକୁ ଦୁଇଥର ଲେଖିବାକୁ ପଡ଼ୁଛି ନହେଲେ। ଏଠିକି ଆସ। ହାଫ୍ C1 V1 ର ସ୍କୋୟାର ପ୍ଲସ୍ ହାଫ୍ C2 V2 ର ସ୍କୋୟାର। ଗୋଟେ କାମ କରୁଛି ଏଠି, ହାଫ୍ VC ର ସ୍କୋୟାର କମନ୍ ଯିବ। VC ର ସ୍କୋୟାର ମାନେ C1 V1 plus C2 V2 by C1 plus C2 ର ସ୍କୋୟାର। ଇଏ କମନ୍ ପଡ଼ିଲା, ରହିଗଲା C1 plus C2। ଠିକ୍ ଅଛି। ତାହେଲେ ଏଠି ତଳେ ଅଛି C1 plus C2, ଏଠି ଉପରେ ଅଛି C1 plus C2, ସରି, ତଳେ ଅଛି C1 plus C2 ର ସ୍କୋୟାର, ଉପରେ ଅଛି C1 plus C2। ତାହେଲେ କଟିଯିବ। ତାହେଲେ ରହିବ କ'ଣ କହ? ହାଫ୍ C1 V1 ର square plus half C2 V2 ର ସ୍କୋୟାର ମାଇନସ୍ C1 plus C2 ତଳେ ରହିଲା, ସ୍କୋୟାର ଟର୍ମରେ ଗୋଟେ କଟିଗଲା, ଉପରେ ମନେକର x, ତଳେ x square, ତ କଟିଯିବ ଏଇଟା ନା। ଆଚ୍ଛା, ଉପରେ ହେଇଗଲା C1 V1, ଏଟା ହାଫ୍ ଅଛି, 2 C1 V1 plus C2 V2 ର ସ୍କୋୟାର। ତାହେଲେ ହେଇଗଲା C1 ର ସ୍କୋୟାର V1 ର ସ୍କୋୟାର, C2 ର ସ୍କୋୟାର V2 ର square plus 2 C1 C2 V1 V2। ଠିକ୍ ଅଛି। ବର୍ତ୍ତମାନ କ'ଣ କରିବା? ଦୁଇ ପଟୁ ହାଫ୍ କମନ୍ ନେଇକରି ରଖିଦେବା। ଆଚ୍ଛା, ଏଠି C1 plus C2 କୁ LCM ଲସାଗୁ କରିଦେବା। C1 plus C2 ଏଠି ଗୁଣିବା, ତଳେ whole divided by C1 plus C2 କରିଦେବା, whole divided by C1 plus C2 କରିଦେବା। ଆଚ୍ଛା, C1 ନେଇଥିଲେ ଗୁଣିବା, C1 V1 square, ସେ କ'ଣ ହେବ? ସେ ହେଇଯିବ C1 ର ସ୍କୋୟାର V1 ର ସ୍କୋୟାର। ତାହେଲେ C2 କୁ ନେଇ ଗୁଣିବା, ସେ କ'ଣ ହେବ? C1 C2 V1 ର ସ୍କୋୟାର। ସେମିତି C2 V2 square ସାଙ୍ଗରେ C1 ଗୁଣିଲେ କ'ଣ ହେବ ନା 2 C1 C2 V2 ର ସ୍କୋୟାର ପ୍ଲସ୍ C2 ର ସ୍କୋୟାର V2 ର ସ୍କୋୟାର। ଆଚ୍ଛା, ମାଇନସ୍ ଏତକ ବାଲା ଜିନିଷ ଅଛି, ମାଇନସ୍ C1 ର ସ୍କୋୟାର V1 ର ସ୍କୋୟାର, C2 ର ସ୍କୋୟାର V2 ର ସ୍କୋୟାର, ମାଇନସ୍, ସରି, ଟିକେ ବଡ଼ ଏକ୍ସପ୍ରେସନ୍ ହେବ, ଲମ୍ବା ହେବ, ସେଥିପାଇଁ ମୁଁ ଲିଭେଇ ଦେଲି, ତଳକୁ ଲେଖିଛି, ଏଇଠି ଲେଖିଦେବି। ଏଇଠି ଲେଖିଲେ ହାଫ୍ କମନ୍ ନେଇଗଲି, ରହିଗଲା C1 V1 ର ସ୍କୋୟାର ପ୍ଲସ୍ C2 V2 ର square, sorry, C1 plus C2 common ନେଇଥାନ୍ତି ବା LCM କରିଥାନ୍ତି। ତାହେଲେ ହେଇଯିବ, ପ୍ରଥମେ ମୁଁ C1 ଗୁଣୁଛି ଦୁଇ ଜଣଙ୍କ ସାଙ୍ଗରେ, ତାହେଲେ କ'ଣ ହେବ କହ? C1 ର ସ୍କୋୟାର V1 ର ସ୍କୋୟାର C1 C2 V2 ର ସ୍କୋୟାର ପ୍ଲସ୍ C2 ଗୁଣିବା ଏଥର, C1 C2 V1 ର ସ୍କୋୟାର C2 ର ସ୍କୋୟାର V2 ର ସ୍କୋୟାର। ବାଁ ପଟ କାମ ସରିଗଲା, LCM ନେଇକରି ଗୁଣାଗୁଣି କରିଦେଲେ। ମାଇନସ୍ କ'ଣ ଆସିଲା ଦେଖେ, ମାଇନସ୍ C1 ର ସ୍କୋୟାର V1 ର ସ୍କୋୟାର C2, ସରି ରେ, ମାଇନସ୍ C2 ର ସ୍କୋୟାର V2 ର square minus 2 C1 C2 V1 V2 Whole divided by C1 plus C2। ତାହେଲେ ଦେଖ କ'ଣ କ'ଣ କଟି ଯାଉଛି ସାର୍। C1 ର ସ୍କୋୟାର V1 ର ସ୍କୋୟାର କଟିଗଲା, C2 ର ସ୍କୋୟାର V2 ର ସ୍କୋୟାର ବି କଟିଯିବ, C2 ର ସ୍କୋୟାର V2 ର ସ୍କୋୟାର ବି କଟିଗଲା। ତାହେଲେ ରହିଲା କ'ଣ? C1 C2 V2 ର ସ୍କୋୟାର, C1 C2 V1 ର ସ୍କୋୟାର, 2 C1 C2 V1 V2। ଗୋଟେ କାମ କରିବା, C1 C2 C1 C2 ସବୁଠି କମନ୍ ଅଛି, କମନ୍ ନେଇଯା। ତାହେଲେ ରହିଲା କ'ଣ? ହାଫ୍କୁ ହାଫ୍ ଅଛି, C1 C2 common ଗଲା ଭାରି, C1 C2 common ଗଲା ଭାରି, ରହିଗଲା V1 ର ସ୍କୋୟାର ପ୍ଲସ୍ V2 ର ସ୍କୋୟାର ମାଇନସ୍ 2 V1 V2, ତଳେ ଅଛି C1 plus C2। ତାହେଲେ ଇଏ ରହିଗଲା half C1 C2 by C1 plus C2 whole into V1 plus V1 square V2 square minus 2 V1 V2। ତାହେଲେ ଇଏ a minus b ର ହୋଲ୍ ସ୍କୋୟାର ସୂତ୍ର, a square plus b square minus 2ab। ତାହେଲେ ହେଇଗଲା V1 minus V2 ର ସ୍କୋୟାର। ଇଏ ହେଇଗଲା ଆମର ଏନର୍ଜି ଲସ୍ ର ଫର୍ମୁଲା, ଏନର୍ଜି ଲସ୍ ର formula half C1 C2 by C1 plus C2 whole into V1 minus V2 ର ସ୍କୋୟାର। ଗୋଟେ ଛୋଟିଆ ପ୍ରୋବ୍ଲେମ ୟା ଦେହରେ ଚାଲ କରିଦେବା। ସପୋଜ ଗୋଟେ କାପାସିଟର ଅଛି, ୟା ପାଖରେ ଚାର୍ଜ ଅଛି 10 ମାଇକ୍ରୋକୁଲମର, ୟାର କାପାସିଟାନ୍ସ ହେଲା 2 ମାଇକ୍ରୋଫେରେଡ୍। ତ ଅବଭିୟସଲି ୟାର ପୋଟେନ୍ସିଆଲ ହେଇଯିବ 5 volt। Q equal to CV, V equal to Q by C, 10 by 2 5 volt ହେଇଯିବ। ୟାକୁ ଆମେ କ'ଣ କଲେ, ୟା ରେଡିୟସ୍ ମନେକର R, ସେଇ ସମାନ ଆକୃତିର ସେଇ ସମାନ R radius ବାଲା ଆଉ ଗୋଟେ କାପାସିଟର ଅନ୍ ଚାର୍ଜ, ୟା ପାଖରେ ଚାର୍ଜ ନାହିଁ, ୟାର ଚାର୍ଜ ଜିରୋ, ୟାର Q ଥିଲା 10 ମାଇକ୍ରୋକୁଲମ, ୟାର କାପାସିଟାନ୍ସ ହେଉଛି ସପୋଜ 1 ମାଇକ୍ରୋଫେରେଡ୍, 1 ମାଇକ୍ରୋଫେରେଡ୍। ତ ୟାକୁ ଆଣି ୟା ସାଙ୍ଗରେ କନେକ୍ଟ କରିଦେଲୁ। ତାହେଲେ ବର୍ତ୍ତମାନ ୟା ପାଖରେ ଚାର୍ଜ କେତେ ରହିବ, ୟାର ପୋଟେନ୍ସିଆଲ ଦୁଇ ଜଣଙ୍କର କମନ୍ କେତେ ହେବ ଏବଂ ଏନର୍ଜି କେତେ ଲସ୍ ହେବ, ତିନିଟା ଜିନିଷ ପଚାରୁଛି। ଆଚ୍ଛା, ତ ଆମେ ଜାଣିଲେ Q1 equal to 10 microcoulomb, Q2 equal to 0, C1 equal to 2 microfarad, C2 equal to 1 microfarad। ଏତିକି ତ ଆମକୁ ଦରକାର। ଓକେ, ତ ସାର୍ ଆମେ ଜାଣିଛୁ Q1 dash by Q2 dash equal to C1 by C2। ତାହେଲେ C1 ହେଲା 2, C2 ହେଲା 1। ତାହେଲେ Q1 dash by Q2 dash redistribution ହେଲା ପରେ ଯେଉଁ ରେସିଓ ରହିବ ତାହା ଜାଣିଗଲି। ଆମେ ଜାଣିଛୁ Q1 dash plus Q2 dash equal to Q1 plus Q2 ନା? ହଁ। ତାହେଲେ Q1 କେତେ ଥିଲା ନା 10, Q2 କେତେ ଥିଲା 0। ତାହେଲେ Q1 dash plus Q dash ମିଶି କେତେ ହେଇଗଲା 10। ଏପଟେ ରେସିଓ ପାଇଯାଇଛ। ତାହେଲେ ଗୋଟେ କାମ କରିବା, ଆମେ ଏଠି ଲେଖିଦେବା suppose Q1 dash equal to 2 Q2 dash, ଚଳିବ ନା? ହଁ। ତାହେଲେ ଗୋଟେ ସାର୍ କାମ କରୁଛି, Q1 ଜାଗାରେ ରଖିଲି 2 Q2 dash, Q2 dash ଜାଗାରେ Q2 dash ରଖିଲି। ତାହେଲେ ଟୋଟାଲ ହେଇଗଲା 3 Q2 dash। 3 Q dash କେତେ ନା 10। ତାହେଲେ Q2 dash କେତେ ନା 10 ବାଇ 3 ବା ମାଇକ୍ରୋକୁଲମ ବାଇ 3 ମାଇକ୍ରୋକୁଲମ। ତାହେଲେ 10 by 3 microcoulomb Q2 dash ପାଇବ। ତାହେଲେ Q1 dash କେତେ ହେବ ନା ଟୋଟାଲ କେତେ ନା 10, ତାହେଲେ 10 ରୁ 10 ମାଇନସ୍ 3, 20 by 3 microcoulomb। ତ ପ୍ରଥମେ ୟା ପାଖରେ ଚାର୍ଜ କେତେ ରହିବ? Q1 dash 20 by 3 microcoulomb। ୟା ପାଖରେ କେତେ ରହିବ ରେ ନା 10 by 3 microcoulomb। Charge କୋଉଠି କେତେ ରହିବ ଜାଣିଗଲ। କମନ ପୋଟେନ୍ସିଆଲ କାଢିବା। କମନ ପୋଟେନ୍ସିଆଲ ସୂତ୍ର କ'ଣ ଥିଲା? C1 V1 by C2 V2 by C1 plus C2, C1 C2 by C1 V1 plus C2 V2 by C1 plus C2 ବା Q1 plus Q2 by C1 plus C2। Q1 କେତେ 10, Q2 କେତେ 0, ଇଏ କେତେ 2, ଇଏ କେତେ 1। ତାହେଲେ ହେଇଗଲା 10 by 3 volt common potential ପାଇଗଲେ। ଏନର୍ଜି ଲସ୍ର ସୂତ୍ର, ଏନର୍ଜି ଲସ୍ ସୂତ୍ର half C1 C2 by C1 plus C2। C1 C2 ମାନେ 2 1 2 into 10 to the power minus 12 multiply ହେଲା divided by 2 plus 1 3 into 10 to the power minus 6 C1 C2 by C1 plus C2 whole into V1 minus V2 ର V1 minus V2 ର square। V1 କେତେ 5, V2 କେତେ? ଯେହେତୁ ଚାର୍ଜ 0 ଅଛି ତାହେଲେ ପ୍ରଥମ ତାର ପୋଟେନ୍ସିଆଲ କେତେ ହେବ? Q by C, 0 by something 0। ତାହେଲେ ହେଇଗଲା 5 minus 0 ର ସ୍କୋୟାର। ତାହେଲେ କେତେ ହେଲା? ଇଏ 10 to the power minus 12 minus 6, ଗୋଟେ minus 6 ରହିବ, 2 by 3, 2 2 କଟିଗଲା, 1 by 3 ତଳେ। ତାହେଲେ 5 ର ସ୍କୋୟାର 25, 25 into 10 to the power minus 6 by 3, 25 by 3 ପାଖାପାଖି 8.33 ମାଇକ୍ରୋ ଜୁଲ୍। ଏତିକି ଏନର୍ଜି ଲସ୍ ହେବ। ଠିକ ଅଛି ରେ? ଏନର୍ଜି ଲସ୍ ବାଲା ଫର୍ମୁଲା କାଢ଼ିଲ, କମନ ପୋଟେନ୍ସିଆଲ ବାଲା ଫର୍ମୁଲା କାଢ଼ିଲ। କମନ ପୋଟେନ୍ସିଆଲ ପକେଇଲ C1 V1 plus C2 V2 by C1 plus C2 ବା Q1 plus Q2 by C1 plus C2। ତାପରେ ରିଡିଷ୍ଟ୍ରିବ୍ୟୁଟେଡ୍ ଚାର୍ଜ ବି କାଢ଼ିଲ, ରିଡିଷ୍ଟ୍ରିବ୍ୟୁଟେଡ୍ ଚାର୍ଜ ବି କାଢ଼ିଲ। ହେଇଗଲା ଏତିକି ଜିନିଷ। ତ ଏଥି ସହିତ ଆମର କାପାସିଟାନ୍ସ ଚାପ୍ଟର ସରିଲା। ଆମର ଯାହା ଯାହା ସିଲାବସ୍ରେ ସେମିତି କଭର କରିଦେଇଛେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ୟା ଦେହରେ ଲଙ୍ଗ କୋଶ୍ଚିନ୍ ଏ ବର୍ଷ ନାହିଁ, ସର୍ଟ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ତେଣୁ ମୁଁ କହିଥିଲି ଚାର୍ଜ କ୍ଲାସ୍ ଆରମ୍ଭରୁ ଯେ ୟା ଦେହରେ ସର୍ଟ କୋଶ୍ଚିନ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ମୁଁ ଛୋଟ ଛୋଟ ପାର୍ଟରେ ଡିଭାଇଡ୍ କରିକି ତାକୁ ଡିରାଇଭ୍ କରାଗଲା, ଫର୍ମୁଲା ବେସ୍ରେ କୋଶ୍ଚିନ୍ କରାଗଲା, ତାକୁ ବି ପ୍ରିପେୟାର ହେଇଯାଅ। କାଉନସିଲ୍ ପରୀକ୍ଷାରେ ତାର ଭିତରେ ହିଁ କୋଶ୍ଚିନ୍ ଆସିବ।
ଚାଲ, thank you. Next chapter ଆମେ ଷ୍ଟାର୍ଟ କରିବା କରେଣ୍ଟ।